ଆପଣମାନେ ବିଭିନ୍ନ ସମୟରେ ମନୁଷ୍ୟମାନଙ୍କୁ ଗଛ ଲଗାଇଥିବାର ଦେଖିଥିବେ, କିନ୍ତୁ ବର୍ତ୍ତମାନ ଡ୍ରୋନ୍ ଲଗାଇବ ଗଛ ଏବଂ ଯାହାକୁ କରି ଦେଖାଇଛନ୍ତି ଶୁଭ୍ରାଂଶୁ ଶତପଥୀ। ନିଜର ପ୍ରଚେଷ୍ଟାରେ ସେ ଏକ ମହତ୍ କାର୍ଯ୍ୟ କରିବାକୁ ଯାଉଛନ୍ତି। ଆମ ସହିତ ଶୁଭ୍ରାଂଶୁ ବାବୁ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବି, ଆମେ ଦେଖିଛୁ ଆପଣ ବିଭିନ୍ନ ସମୟରେ ଗଛ ଉପରେ ଟିକେ ସଚେତନ ହୁଅନ୍ତି ଯେ ଗଛକୁ କିଭଳି ଭାବରେ, ଯେହେତୁ ବୃକ୍ଷରୋପଣ କରିବା ଉପରେ ଗୁରୁତ୍ୱ ଦିଅନ୍ତି, ବିଭିନ୍ନ ସମୟରେ ଆପଣ ଗଛ ବି ଲଗାନ୍ତି, କିନ୍ତୁ ଏ ଯେଉଁ ଡ୍ରୋନ୍ ଗଛ ଲଗାଇବା କେମିତି କ'ଣ ସିଷ୍ଟମ୍, କେମିତି ଡ୍ରୋନ୍ଟିଏ ଗୋଟେ କେମିତି ଗଛଟେ ଲଗାଇ ପାରିବ?
ଦେଖନ୍ତୁ, ଡ୍ରୋନ୍ ହେଉଛି ଏକ ଅତ୍ୟାଧୁନିକ ମେସିନ୍। ତାକୁ ଆମେ ବିଭିନ୍ନ ସମୟରେ ଡକୁମେଣ୍ଟାରୀ ହେଉ, ଫିଲ୍ମ ମେକିଂ ହେଉ, ସେଥିରେ ତିଆରି କରିଥାଉ ଭଲ ଭିଡ଼ିଓଗ୍ରାଫି ନେବା ପାଇଁ, ଭଲ ଏରିଆଲ୍ ସଟ୍ ନେବା ପାଇଁ। ସେଇ ହିସାବରେ ଦେଖିବେ, ଯେତେ ପରିମାଣର ଶିଳ୍ପାୟନ ବଢ଼ି ଚାଲିଛି, ଯେତେ ସଫ୍ଟୱେର୍ ପାର୍କ ତିଆରି ଚାଲିଛି, ତ ଟେକ୍ନୋଲୋଜିକୁ ବ୍ୟବହାର କରିକିନା ସେମାନେ ଗଛ କାଟୁଛନ୍ତି। ଟେକ୍ନୋଲୋଜିର ଇମ୍ପ୍ରୁଭମେଣ୍ଟ ପାଇଁ ସେମାନେ ଗଛ କାଟୁଛନ୍ତି। ସେଇ ଟେକ୍ନୋଲୋଜିକୁ ବ୍ୟବହାର କରିକିନା ଗଛ କାଟିବାର ଯେଉଁ ଗତିଟା ଅଛି, ସେଇ ସମୟରେ ଗଛ ଲଗେଇବାର, ଗଛ ବଢ଼ିବାର, ଯେଉଁ ସବୁଜ ପୃଥିବୀ ଗଠନ ହେବାର ତାର ଗତିଟା ଯେମିତି ତ୍ୱରାନ୍ୱିତ ହୋଇପାରିବ, ସେଇ ସ୍ପିଡ଼ଟା ବଢ଼ିପାରିବ, ତେଣୁ ସେଇଥିପାଇଁ ଆମେ ଡ୍ରୋନ୍ଟି ବ୍ୟବହାର କରିଛୁ। ଡ୍ରୋନ୍ଟି ଏକ ଏଭଳି ଅପହଞ୍ଚ ଇଲାକାରେ ପହଞ୍ଚି ପାରୁଛି, ଯେଉଁଠି ଗୋଟେ ମଣିଷ ପହଞ୍ଚିବାଟା ଅସମ୍ଭବ। ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ଯେ ଯେମିତି ଶ୍ରୀଲଙ୍କା ହେଉ, କେନିଆ ହେଉ, ସେଠାରେ ସେମାନେ ହେଲିକପ୍ଟର ସାହାଯ୍ୟରେ ସିଡ଼୍ ବଲ୍ ପକାଉଥିଲେ। ଆମ ଇଣ୍ଡିଆରେ ଏମିତି ବିଭିନ୍ନ ଜାଗାରେ ପକା ହେଇଥିଲା, କିନ୍ତୁ ଡ୍ରୋନ୍ ମାଧ୍ୟମରେ ଏହା ହେଉଛି ଓଡ଼ିଶାର ମୁଁ ଜାଣିବାରେ ପ୍ରଥମ। ଆମେ ତ ହେଲିକପ୍ଟର ବ୍ୟବହାର କରିପାରିବାନି, ତେଣୁ ଡ୍ରୋନ୍ଟାକୁ ଏଭଳି ଏକ ଅପହଞ୍ଚ ଇଲାକାରେ ନେଇକି ପହଞ୍ଚେଇଲୁ, ଯେଉଁଠିକି ଗୋଟେ ଖାଲି ସ୍ଥାନ ଥିବ କିମ୍ବା ଗଛ ଜଳି ଯାଇଥିବ କିମ୍ବା ଗଛ ଉଠି ପାରୁନଥିବ। ତ ବର୍ଷା ପୂର୍ବରୁ ସେଠାରେ ଡ୍ରୋନ୍ ମାଧ୍ୟମରେ ସିଡ଼୍ ବଲ୍ ପଠାଇଥିଲୁ। ପ୍ରଥମ ପର୍ଯ୍ୟାୟରେ ଆମେ ଖୋର୍ଦ୍ଧା ବରୁଣେଇ, ଭୁବନେଶ୍ୱର ଚନ୍ଦକା, ଢେଙ୍କାନାଳ ସପ୍ତଶଯ୍ୟା ଏବଂ କପିଳାସରେ ଆରମ୍ଭ କରିଛୁ। ଆଗକୁ ବିଭିନ୍ନ ଜିଲ୍ଲାରେ ମଧ୍ୟ କରିବାର ଆୟୋଜନ ରହିଛି।
ଭାଇ, ପ୍ରକୃତରେ ଡ୍ରୋନ୍ଟି କେମିତି ନେବ? ଗୋଟେ ଡ୍ରୋନ୍ ଗଛ ନେବ ନା କ'ଣ ତାର ଉପାୟ ଅଛି ଯେ ଯେଉଁ ଉପାୟରେ ଡ୍ରୋନ୍ରେ ଯାଇକି ଗଛ ଲଗାଯାଇପାରିବ?
ଦେଖନ୍ତୁ, ଯଦି ଆମେ ଗଛ ଲଗାଉଛେ ତ ନିଶ୍ଚିତ ଭାବରେ 50ଟି ହେଉ କି 100ଟି ଚାରା ନେବାଟା ସେଇ ଜାଗାକୁ ଅସମ୍ଭବ, ଏତେ ସମ୍ଭବ ହେଇପାରେ ନାହିଁ। ଯଦି ଆମେ ମଞ୍ଜିଟି ଫିଙ୍ଗୁଛେ କୌଣସି ମାତ୍ରାରେ, ତ ତାକୁ ଆମର ପକ୍ଷୀ ହୁଅନ୍ତୁ କିମ୍ବା ପିମ୍ପୁଡ଼ି ହୁଅନ୍ତୁ, ନଷ୍ଟ କରିବାର ରହିଛି, ବହୁତ ଚାନ୍ସେସ୍ ରହିଛି, ତ ଗଛ ଉଠିପାରିବ ନାହିଁ। ତେଣୁ ଆମେ ସେକୁ ଏକ ଗୋଟେ ମାଟିର ଆବରଣ ଦେଲୁ, କିଛି କମ୍ପୋଷ୍ଟ ମିଶାଇଲୁ, ଚିକିଟା ମାଟିର ଗୋଟେ ଗୋଲ କଲୁ, ଯାହାକୁ ସିଡ଼୍ ବଲ୍ କୁହାଯାଏ। ସିଡ଼୍ ବଲ୍କୁ ଡ୍ରୋନ୍ ସାହାଯ୍ୟରେ ସେଠାରେ ନେଲୁ, କିଛି ପୁଷଅପ୍ ମେସିନ୍ ସେଇଥିରେ ଲଗା ହେଇଛି। ଯେତେବେଳେ ସେଇ ଜାଗାକୁ ପହଞ୍ଚୁଛି, ଆମେ ଏରିଆଲ୍ ଭ୍ୟୁରେ ଦେଖିଛୁ ଏଇଟା ହେଉଛି ସେଇ ଏରିଆ ଯେଉଁଠି ଆମେ ଗଛ ଲଗାଇବା ଦରକାର। ଆମେ ସେଇ ଜାଗାରେ ମେସିନ୍ଟି ଦବାଉଛୁ ଏବଂ ସେ ସିଡ଼୍ ବଲ୍ଟି ଥ୍ରୋ କରୁଛି। ତ ଯେକୌଣସି ଜାଗାରେ ଆମେ ଗଛଟି ଚାରା ଲଗେଇ ପାରୁନେ। ଆପଣ ଦେଖିବେ, ବେସିକାଲି ଯଦି ଆମେ ଚାହୁଁଛେ କୌଣସି ଗୋଟେ ଚାରା ରୋପଣ ପାଇଁ, ଗୋଟିଏ ସାଧାରଣ ମଣିଷଟିଏ ଯଦି ଲଗେଇବାକୁ ଚାହୁଁଛେ, ତ 50ଟି ଚାରା କିମ୍ବା 100ଟି ଚାରା ନେବାଟା ଅସମ୍ଭବ। ଗୋଟିଏ ଗାଡ଼ିରେ ସେଟା ନେବାଟା ଅସମ୍ଭବ। କିନ୍ତୁ ଆପଣ ଗୋଟେ ସିଡ଼୍ ବଲ୍ ଯଦି ଆପଣ ତିଆରି କରିବେ, ସିଡ଼୍ ବଲ୍ ଗୋଟେ ବ୍ୟାଗରେ ଆପଣ 500 କ'ଣ 1000 ସିଡ଼୍ ବଲ୍ ମଧ୍ୟ ନେଇପାରିବେ। ତେଣୁ ସପୋଜ୍ ଆପଣ ବୁଲିବାକୁ ଯାଇଛନ୍ତି କୌଣସି ସ୍ଥାନକୁ, ଆପଣ ଚାହୁଁଛନ୍ତି ସେଇଠି କିଛି ଗଛ ଲଗେଇବା ପାଇଁ, ଆପଣ ଘରୁ ଟ୍ରେନ୍ରେ ହେଉ କି ବିମାନରେ ଗଛ ନେଇପାରିବେନି, ସିଡ଼୍ ବଲ୍ ସାଙ୍ଗରେ ନେଇପାରିବେ ଏବଂ ସେଠାରେ ଫିଙ୍ଗିକିନା ଗଛ ଲଗେଇ ପାରିବେ। ତେଣୁ ଡ୍ରୋନ୍ ମାଧ୍ୟମରେ ଆମେ ସେଇ ଜିନିଷଟି ଆପଣେଇଛୁ। ତ ଅପହଞ୍ଚ ଇଲାକାରେ ଆମେ ପହଞ୍ଚି ପାରିଛୁ ଡ୍ରୋନ୍ ମାଧ୍ୟମରେ ଏବଂ ସିଡ଼୍ ବଲ୍ ପକେଇଛୁ। ପ୍ରଥମ ପର୍ଯ୍ୟାୟରେ ବର୍ଷା ହେଇଛି, କିଛିଟା ଚାରା ମଧ୍ୟ ସେଇଟାରେ ଉଠିଥିବାର ଦେଖାଦେଇଛି।
ଭାଇ, ଆମେ ଦେଖିଛୁ ଆପଣ ବିଭିନ୍ନ ସମୟରେ ସେ ଯେଉଁ ସିଡ୍ ବଲ୍କୁ ହାତରେ ଥ୍ରୋ କରନ୍ତି, ଜଙ୍ଗଲ ଭିତରକୁ ଫୋପାଡ଼ନ୍ତି, କିନ୍ତୁ ଏ ଯେଉଁ ଡ୍ରୋନ୍ରେ ସାହାଯ୍ୟରେ ସିଡ୍ ବଲ୍ ଫୋପାଡ଼ିବା, ଏ ଆଇଡ଼ିଆଟା କେମିତି ଆସିଲା? ଓଡ଼ିଶାରେ ଯେହେତୁ ଆପଣ ପ୍ରଥମ ଥର ପାଇଁ ଏଇଟା ଦେଖିବାକୁ ମିଳିଛି, ଆଇଡ଼ିଆଟା କେମିତି ଆସିଲା ଭାଇ?
ସେଇ ଆଇଡ଼ିଆଟା ନ୍ୟାଚୁରାଲି ମୁଁ ପ୍ରଥମେ ଦେଖିଥିଲି ଯେ ଆମେ ସେ ଜାଗାରେ ପ୍ରଥମେ ଆମେ ବିଭିନ୍ନ କର୍ମଶାଳାର ଆୟୋଜନ କରିଥିଲୁ। ଆକ୍ଚୁଆଲି 6 ବର୍ଷ 7 ବର୍ଷ ତଳେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ବିଭିନ୍ନ ଜାଗାରେ କର୍ମଶାଳା କରୁଛୁ, ଶିକ୍ଷାନୁଷ୍ଠାନ ହେଉ କିମ୍ବା କ୍ଲବ୍ ହେଉ, ଯୁବଗୋଷ୍ଠୀଙ୍କୁ ନେଇକିନା ଏଇ ଜିନିଷରେ କେମିତି ଗୋଟେ ସବୁଜ ପୃଥିବୀ ଗଠନରେ ତାଙ୍କର ଇନଭଲଭମେଣ୍ଟ ଅଧିକା ରହିବ। ଗୋଟେ ଷ୍ଟୁଡେଣ୍ଟକୁ ବୁଝେଇଲେ ହିଁ ସେ ଯୁବ ଅବସ୍ଥା ହେଉ କି ଆଗାମୀ ପିଢ଼ିକୁ ସେ ବୁଝେଇବ ଏବଂ ଗୋଟେ ସବୁଜ ପୃଥିବୀ ଗଠନ କରିବ। ତେଣୁ ତାଙ୍କୁ ନେଇକିନା ବିଭିନ୍ନ କର୍ମଶାଳା କରିଥିଲୁ। 7 ବର୍ଷ ତଳେ ଜିନିଷଟି ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଆମେ 1 ଲକ୍ଷ ମଞ୍ଜିଗୋଳା ବା 1 ଲକ୍ଷ ସିଡ଼୍ ବଲ୍ ନିର୍ମାଣ ତିଆରି କରିସାରିଛୁ। ତ ସେଇ ସ୍ପିଡ଼ଟାକୁ ନେଇକିନା ଏଇ ଜାଗାରେ ଆମେ ପହଞ୍ଚି ପାରିଛୁ। ଏବଂ ଯେଉଁ ଡ୍ରୋନ୍ ମାଧ୍ୟମରେ କହିଲେ, ଆମେ ନିଶ୍ଚିତ ଭାବରେ ସେ ଯେଉଁ ଶ୍ରୀଲଙ୍କା ଏବଂ କେନିଆ କଥା ମୁଁ କହିଲି, ତାଙ୍କଠୁ ଏଇ ଜିନିଷଟି ଇନ୍ସପାୟାର୍ଡ଼ ହେଇଛୁ। ତ ଆମ ପାଖରେ ତ ଏତେ ସମ୍ବଳ ନାହିଁ ଯେ ଆମେ ହେଲିକପ୍ଟରଟି ୟୁଜ୍ କରିବା। ତେଣୁ ଆମେ ଭାବିଲୁ ଯେ ଯେହେତୁ ଆମେ ଗୋଟେ ଫିଲ୍ମ ମେକିଂ ବ୍ୟାକଗ୍ରାଉଣ୍ଡର ଏବଂ ଆମେ ଚାହିଁଲୁ ଯେ ଡ୍ରୋନ୍ର ଉପକାରିତା ଏଇଆ ଏଇଆ ରହିଛି, ତାକୁ ମଧ୍ୟ ଏଇ ସବୁଜ ପୃଥିବୀ ଗଠନରେ ବ୍ୟବହାର କଲୁ। ଡ୍ରୋନ୍ଟିକୁ ମାଧ୍ୟମରେ କିଛି ସିଡ଼୍ ବଲ୍ ପଠାଇଲୁ, ପୁଷଅପ୍ ମେସିନ୍ ଜାଗାରେ ସେ ଜାଗାରେ ଥ୍ରୋ କଲୁ, ତ ସେଇ ଜାଗା ଗୁଡ଼ାକରେ ମଞ୍ଜି ପଡ଼ିପାରିଛି।
ଭାଇ।
ଲକ୍ଷ୍ୟ କ'ଣ ରହୁଛି? ଯେହେତୁ ଆପଣ କହିଲେଣି ବର୍ତ୍ତମାନ ଲକ୍ଷରୁ ଉର୍ଦ୍ଧ୍ୱ ଆପଣ ସିଡ୍ ବଲ୍ ପ୍ରସ୍ତୁତ କରିସାରିଛନ୍ତି, ଲକ୍ଷ୍ୟ କ'ଣ ରହୁଛି ଭାଇ?
ଦେଖନ୍ତୁ, ବିଗତ ଦିନରେ ପ୍ରାୟ 10 ବର୍ଷ ତଳେ ଗୋଟେ ଇନିସିଏଟିଭ୍ ଆରମ୍ଭ ହୋଇଥିଲା, ଦେ ରିଅଲି ନିଡ୍ ଅସ୍, ମାଟି ପାତ୍ର ବାଣ୍ଟିବା ଖରାଦିନେ ପକ୍ଷୀମାନଙ୍କ ପାଇଁ। ସେ ଜିନିଷଟି ଆପଣ ଦେଖିଥିବେ, ଏବେ ଘରେ ଘରେ ଖରାଦିନେ ମାଟି ପାତ୍ର ରଖାହେଉଛି। ସେ ଇନିସିଏଟିଭ୍ ନା ଆମେ ଆରମ୍ଭ କରିଥିଲୁ 7 ବର୍ଷ ତଳେ, 30,000 ଉର୍ଦ୍ଧ୍ୱ ମାଟି ପାତ୍ର ବାଣ୍ଟି ସାରିଛୁ। ତ ଏଇ ଯେଉଁ ତା ସ୍ପିଡ଼ ଅନୁସାରେ ଯଦି ଆପଣ ସିଡ୍ ବଲ୍ର ସ୍ପିଡ଼ ଦେଖିବେ, ଲକ୍ଷେଟି ସିଡ୍ ବଲ୍ ହେଇସାରିଛି। ଆଗାମୀ ଦିନରେ ଆମେ ଗୋଟେ ପ୍ଲାନିଂ ରଖିଛୁ ଯେ 10 ଲକ୍ଷ ସିଡ୍ ବଲ୍ କରିବୁ ଏବଂ ତାକୁ ବିଭିନ୍ନ ଜାଗାରେ ଫିଙ୍ଗିବୁ। ମୁଁ ତ ଏକେଲା ତିଆରି କଲେ ହେବନି। ସିଡ୍ ବଲ୍ କରିବାର ପ୍ରୋସେସ୍ ମଧ୍ୟ ମୁଁ ବିଭିନ୍ନ ସୋସିଆଲ ମିଡ଼ିଆରେ ତାକୁ ବତଉଛି, ଲୋକ ଜାଣନ୍ତୁ, ତିଆରି କରନ୍ତୁ। ସେମାନେ ତାଙ୍କ ଘରେ ମଧ୍ୟ ତିଆରି କରିପାରିବେ, ସିଡ୍ ବଲ୍ ଆମଠୁ ମଧ୍ୟ ନେଇପାରିବେ। ତ ସିଡ୍ ବଲ୍ ନେଇକିନା ସେ ତାଙ୍କ ତାଙ୍କ ଅଞ୍ଚଳରେ ଫିଙ୍ଗନ୍ତୁ ଏବଂ ଯଦି ବି ପାରୁଛନ୍ତି ଡ୍ରୋନ୍ ମାଧ୍ୟମରେ ଫିଙ୍ଗି ପାରନ୍ତି, ନହେଲେ ଆପଣ ନିଜ ହାତରେ ମଧ୍ୟ ଥ୍ରୋ କରିପାରିବେ। ତ ନିଜ ଅଞ୍ଚଳକୁ ଆମେ ସବୁଜ ପରିମାଣରେ କିଭଳି କନଭର୍ଟ କରିପାରିବା, ସେଇଟା ରହିଛି ମୂଳ ଲକ୍ଷ୍ୟ।
ଭାଇ, ଆଉ ଗୋଟେ କଥା ଯେ ଆପଣ ବିଭିନ୍ନ ସମୟରେ ଭୁବନେଶ୍ୱରରେ ରହୁଥିଲେ ଆଗରୁ, ଏବେ ଗାଁକୁ ସବୁ ପଳେଇଛନ୍ତି। ନିହାତି ଭାବରେ ଏଇଟା ପେସା ହେଇକି ରହିବ ନା ନିଶା ହେଇକି ରହିବ?
ଯେଉଁଟା ପେସା ସେଇଟା ନିଶା କଲାବେଳକୁ ଟିକେ ମୁସ୍କିଲ ହେଇଯାଏ। ତ ସେଇଟା ଗୋଟେ କଣ୍ଟ୍ରାଷ୍ଟ ଲାଇଫ୍ ଆସିଯାଏ। ତ ପେସା ନିଶା ଗୋଟେ ରହିବାଟା ଗୋଟିଏ ପକ୍ଷରେ ଠିକ୍, ପେସା ନିଶା ଗୋଟିଏ ରହିବାଟା ଗୋଟିଏ ପକ୍ଷରେ ଭୁଲ। ଯେଉଁଟା ନିଶା ରହୁଛି ସେଇଥିରେ ଆମର ଯେତିକି ଆସୁଛି ଆତ୍ମନିର୍ଭର ଯେ ଏଇ ଜିନିଷଟି କରିବ, ପେସାରେ ସେଇ ଜିନିଷଟି ଆସିବାଟା ଟିକେ ମୁସ୍କିଲ ହେଇଯାଉଛି। ତେଣୁ ଦୁଇଟାଙ୍କୁ ଗୁଡ଼େ ଜାଗାରେ ସମାନ କରିହେବ, ଗୁଡ଼େ ଜାଗାରେ ଅଲଗା କରିହେବ। ତ ଇଏ ତା ଜାଗାରେ, ସେ ତା ଜାଗାରେ।
ନିଶା କିନ୍ତୁ ଗଛ ଲଗାଇବା।
ନିଶା ଗଛ ଲଗାଇବା, ସବୁଜ ପୃଥିବୀ ଗଠନ କରିବା ଏବଂ କୌଣସି ତୃଷାର୍ତ ପକ୍ଷୀର ଜୀବନ କିପରି ଖରାଦିନେ ନଯାଉ ତାକୁ ନେଇକିନା ଆଗେଇବା।
ନିହାତି ଭାବରେ ଆମେ ଆଲୋଚନା କରିଥିଲେ ଶୁଭ୍ରାଂଶୁ ଶତପଥୀ, ଯାହାଙ୍କର ନିଶା ରହିଛି ଯେ ସବୁଜ ପୃଥିବୀ ଗଠନ କରିବା, ସେ ଦିଗରେ ବର୍ତ୍ତମାନ ସେ ଆଗକୁ ଅଛନ୍ତି ଏବଂ ପାଖାପାଖି ଲକ୍ଷେ ସିଡ୍ ବଲ୍ ପ୍ରସ୍ତୁତ କରିସାରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଡ୍ରୋନ୍ ସାହାଯ୍ୟରେ ଗଛ ଲଗାଯାଉଛି ଏବଂ ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ଯେଉଁଠି ଗୋଟେ ମଣିଷ ପହଞ୍ଚିବା ଅସମ୍ଭବ, ଗୋଟେ ଚାରା ନେଇକି ପହଞ୍ଚିବା ଅସମ୍ଭବ, ସେଠି ଡ୍ରୋନ୍ ସାହାଯ୍ୟରେ ଗଛ ଲଗାଯାଇଛି ଏବଂ ଲକ୍ଷ୍ୟ ରହିଛି ଯେ କିଭଳି ଭାବରେ ସବୁଜ ପୃଥିବୀ ଗଠନ କରିବାର। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।